ମହାମାୟୀଙ୍କ ଅଲୌକିକ ମହିମା। ଛତ୍ରପୁରସ୍ଥିତ ଦେବୀନଗରରେ ଥିବା ମା ଦୁର୍ଗାଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ଦେଖିଲେ କେତେକ ସ୍ଥାନୀୟ ମହିଳାମାନେ ମୁଣ୍ଡରେ ଘଟ ଧରି ମା କଳ୍ପବାସିନୀ ଠାକୁରାଣୀ ମନ୍ଦିରକୁ ଆସିଥିଲେ। ଜଣେ ସ୍ତ୍ରୀ ଲୋକଙ୍କୁ ଠାକୁରାଣୀ ପ୍ରସନ୍ନ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଓଟିଏନ୍ର ଜିଲ୍ଲା ପ୍ରତିନିଧି ଶିବରାମ ଜେନା ଏ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ମହାମାୟୀଙ୍କ ପୂଜାର୍ଚ୍ଚନା ବିଷୟରେ ସେ ଯାହା କହିଲେ, ହଠାତ୍ ଜଣେ ବିଶ୍ୱାସ କରିପାରିବ ନାହିଁ। ମାଙ୍କର ମହିମା ଯୋଗୁଁ ନିଜର ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆଣିଛି ବୋଲି ଜଣାପଡ଼ିଛି। ଦୈବୀ ଶକ୍ତି ବଳରେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେବା କଥା କହିଛନ୍ତି। ଏହାର ଉଦଯାପନ ଦିବସରେ କବିସୂର୍ଯ୍ୟନଗରସ୍ଥିତ ମହାମାୟୀ ପୀଠକୁ ଯିବେ, ସେଠାରେ ବ୍ରତ ଉଦଯାପନ କରିବେ ବୋଲି କହିଛନ୍ତି। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, OTN TV.
ଆପଣ ପରିଚୟଟା?
ଆମର ଛତ୍ରପୁର। ବେରେକ ସାହି।
ହଁ।
ଜିରୋହିଣୀ।
ଆପଣ ଦେଖିବାକୁ ମିଳିଥିଲା ଆପଣ ମୁଣ୍ଡରେ କଳସୀ ଧରିଥିଲେ ଆଉ ମୁଣ୍ଡ ହଲଉଥିଲେ, ଆ ଉପରେ ଟିକେ କହିବେ।
ଅଛି। ସେଇଟା କିଛି ମତେ ଜଣା ପଡ଼ିଲା।
ସେଇଟା ଜାଣିପାରିବେ, ଆମେ ତ କେହି ଜାଣିପାରିବୁ, ଠାକୁର ତାଙ୍କ ଦେହରେ ଆସୁଛନ୍ତି ତ।
ସେଇଟା ଏମିତି ହେଲେ ଆମେ ଜାଣିପାରୁନୁ କିଛି। ମାର ଆଜ୍ଞା ସବୁ ଆଉ ମାକୁ ଇଏ କରୁଛୁ, ଆଉ ଆମ ହାତରେ କିଛି ନାହିଁ। ସବୁ ମାକୁ ମାନୁଛୁ, ସେ ମା ଏକା ଅଛନ୍ତି, ଆମର କିଛି।
ଆପଣଙ୍କ ଭିତରେ ଅନୁଭୂତି ଆଉ କିଏ ଅଛି? ଆଉ ଆପଣ କୁହନ୍ତୁ।
ଯାହାର କଣ ହେଇଛି କହିବେ ତ ଗଲା।
ଆପଣମାନେ ସେମାନେ
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛି।
ସଂଘମିତ୍ରା ବେହେରା, ବ୍ରହ୍ମପୁର।
ଆଜ୍ଞା, ଆପଣଙ୍କର ଅନୁଭୂତି ଉପରେ?
ଏଇ ମହାମାୟୀ ପୂଜା କଲା ପରଠୁ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ମାଙ୍କର ଏତେ ମହିମା ଅଲୌକିକ ଯେ ମାନେ କହିପାରିବୁନୁ। ଏତେ ଭଲ ଲାଗୁଛି, ଏତେ ପୂଜା କଲେ ଏତେ ଶାନ୍ତ ଲାଗୁଛି, ମାନେ ମାଙ୍କର ମହିମା ଅଲୌକିକ। ସମସ୍ତେ ପୂଜା କରନ୍ତୁ, ତାହା ତାଙ୍କର କିଛି ଜୀବନରେ ପରିବର୍ତ୍ତନ ଆସିପାରେ।
ଦେଖିବାକୁ ଗଲେ ମାଆଙ୍କ ପ୍ରତି ଆପଣଙ୍କର ବହୁତ ମାନେ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ
ଆପଣମାନଙ୍କର ଟିକେ କୁହନ୍ତୁ, ଆପଣଙ୍କର ମ୍ୟାଡ଼ାମ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଛବି
ମା ଘର ଏକା ହଉଛି।
ଆପଣ
ମୋର ସବୁ ଉନ୍ନତି ହେଇଛି, ସବୁ ଭଲ ହେଇଛି। ମୁଁ 5-7 ବର୍ଷ ହେଲା ଆମ ଘରେ ହିଁ କରୁଛି। ଆଉ ମୁଁ କରିବା ପାଇଁ ସମସ୍ତେ ବି କହୁଛନ୍ତି, ତମ ଘରେ ହେଲେ ହିଁ ଆମେ କରିବୁ। ସମସ୍ତଙ୍କର ମନସ୍କାମନା ମଧ୍ୟ ହେଉଥିବ ପୂର୍ଣ୍ଣ, ସେଇଥିପାଇଁ ଆମକୁ ଆଶା ରଖିକି ସେମାନେ ବି ମାନିଛନ୍ତି। ଆଉ ମୁଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମାନିଛି। ମୁଁ ଯେତିକି ମାନିଛି ମୋର ସବୁ ଭଲ ହେଇଛି, କେଉଁଥିରେ କିଛି ମୋର ଅସୁବିଧା
କେତେବେଳେ ହେଲେ ଲାଗି ମା ସପନରେ ଦେଖାଉଛି।
ଯେମିତି ହେଲେ ମଧ୍ୟ ବି ଦେଖା କୋଉ ରୂପରେ ହେଲେ ବି ମଧ୍ୟ ତାଙ୍କର ଶବ୍ଦଟା ଜଣାଉଛନ୍ତି।
ଚୁଡ଼ି ସପୁଡୁ
ସେତିକି ମାନିଛି, ମୋତେ ସେତିକି ଦେଖା ଦେଇଛନ୍ତି, ସେଥିପାଇଁ ମୋର ଆଜି ପର୍ଯ୍ୟନ୍ତ ମୋର ସେତିକି ବିଶ୍ୱାସ ଅଛି।
ମଧ୍ୟ ଅଛି।
ମାଙ୍କୁ ମା ମଧ୍ୟ ଦର୍ଶନ ମଧ୍ୟ ଦେଇଛନ୍ତି, ଏତିକି ତାଙ୍କୁ ଗୋଟିଏ
ହଉ, ଧନ୍ୟବାଦ। ଆପଣଙ୍କର ପୂଜା ପଦ୍ଧତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ମାଙ୍କର ମୁଁ ଭାଇ, ଆପଣ ଟିକେ ଆପଣ ଉପରେ ଟିକେ କୁହନ୍ତୁ।
ଆଙ୍କର ତ ବେଶୀ ଉନ୍ନତି ରୋଜଗାର କଣ ନୁହେଁ।
ସରୋଜ କୁମାର ଗନ୍ତାୟତ। ସରୋଜ କୁମାର ଗନ୍ତାୟତ, ହରିଡ଼ାଖଣ୍ଡି, ବ୍ରହ୍ମପୁର। ମୁଁ ଦୀର୍ଘ ଆଜି 14 ବର୍ଷ ହେଲା ଛତ୍ରପୁରରେ ବାସ କରୁଛି। ବର୍ତ୍ତମାନ ମାଆଙ୍କ ମହିମା ଯୋଗୁଁ ମାଆଙ୍କର।